ମହାରାଷ୍ଟ୍ର ନିର୍ବାଚନ ଫଳାଫଳର ଗୋଟିଏ ସପ୍ତାହ ବିତିଲା। ମହାୟୁତିକୁ ବଡ଼ ବିଜୟ ଦେଲେ ଭୋଟର, କିନ୍ତୁ ଏଯାଏ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରିନି। ଏବେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇନାହିଁ, କିନ୍ତୁ 5 ତାରିଖରେ ମୁମ୍ବାଇର ଆଜାଦ ମଇଦାନରେ ଶପଥ ଗ୍ରହଣ ସମାରୋହ ହେବ ବୋଲି ପୋଷ୍ଟ କରି ସୂଚନା ଦେଇଛନ୍ତି ମହାରାଷ୍ଟ୍ରର ବିଜେପି ସଭାପତି। ଏକ୍ସରେ ବିଜେପି ରାଜ୍ୟ ସଭାପତି ଲେଖିଛନ୍ତି, ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଗୁରୁବାର ଦିନ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଦେବେନ୍ଦ୍ର ଫଡନାବିସ, ଏକନାଥ ସିନ୍ଦେ ଓ ଅଜିତ ପୱାର। ତାପରେ ଏକନାଥ ସିନ୍ଦେ ବି କହିଥିଲେ, ମୁଖ୍ୟମନ୍ତ୍ରୀ ପଦ ନେଇ ମୋଦି ଶାହା ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନିବେ। ଏହାପରେ ମୁମ୍ବାଇରେ ବୈଠକ ହେବାର ଥିଲା, କିନ୍ତୁ ଅଚାନକ ଏକନାଥ ସିନ୍ଦେ ନିଜ ଗାଁକୁ ପଳାଇବା ପରେ ସବୁ ଅଙ୍କ ବିଗିଡ଼ି ଯାଇଛି। କୁହାଯାଉଛି, ଏବେ ବି ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଭିତିରିଆ ବିଜେପି ଉପରେ ଚାପ ପକାଉଛି ଶିବସେନା। ନିଜ ଗାଁରେ ସିନ୍ଦେ ପ୍ରବଳ ଜ୍ୱର ଓ କାଶରେ ପୀଡ଼ିତ ହୋଇଛନ୍ତି। ଡାକ୍ତରୀ ଦଳ ତାଙ୍କ ଘରେ ଚିକିତ୍ସା କରୁଛନ୍ତି। ତେଣୁ ଏକନାଥ ଗାଁକୁ ଯିବା ପଛର ରହସ୍ୟ କ'ଣ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଅମିତ ଶାହାଙ୍କ ସହ ବୈଠକ ପରେ 3 ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ ବୋଲି ମହାରାଷ୍ଟ୍ରବାସୀ ଅପେକ୍ଷା କରିଛନ୍ତି, କିନ୍ତୁ ତାହା ଏଯାଏ ହୋଇପାରିନି। ତେଣୁ ପ୍ରଶ୍ନ ଉଠିଛି, ସିନ୍ଦେ ଏବେ ମହାରାଷ୍ଟ୍ର ବିଜେପି ପାଇଁ ଦୁର୍ବଳତା ନା ମୁଣ୍ଡ ବ୍ୟଥା?